ପୁଣି ବଢ଼ିଲା ତୈଳ ଦର। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ପଞ୍ଚମ ଦିନ ଲାଗି ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଦେଶରେ ତୈଳ ଦର ସର୍ବକାଳୀନ ରେକର୍ଡ କରି ଚାଲିଛି। ଦିଲ୍ଲୀରେ ଆଜି ପେଟ୍ରୋଲ 107 ଟଙ୍କା 59 ପଇସା ଓ ଡିଜେଲ ଦର 96 ଟଙ୍କା 32 ପଇସା ରହିଛି। ତେବେ ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 46 ପଇସା ଏବଂ ଡିଜେଲ 104 ଟଙ୍କା 38 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ 35 ଓ ଡିଜେଲ 39 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 54 ପଇସା ଓ ଡିଜେଲ ଦର 105 ଟଙ୍କା 9 ପଇସାରେ ପହଞ୍ଚିଛି। ସେହିପରି କଟକରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ଓ ଡିଜେଲ ଦର 105 ଟଙ୍କା 41 ପଇସା ରହିଛି। ଅଧିକାଂଶ ସ୍ଥାନରେ 110 ଟଙ୍କା ମୁହାଁ ପେଟ୍ରୋଲ। ମାଲକାନଗିରିରେ ପେଟ୍ରୋଲ ଦର 114 ଟଙ୍କା 13 ପଇସା ଓ ଡିଜେଲ ଦର 110 ଟଙ୍କା 47 ପଇସା ରହିଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଓ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଦେଖି ଦର ନିର୍ଦ୍ଧାରିତ କରନ୍ତି। ଏହାସହ ଟିକସ ଲାଗୁଛି, ତେଣୁ ଆଗକୁ ବି ବଢ଼ିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଲଗାତାର ଯେତେବେଳେ ତୈଳ ଦର ବୃଦ୍ଧି ହେଉଛି, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଏହା ସମସ୍ତଙ୍କ ପକେଟକୁ ବାଧୁଛି। କ'ଣ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି? ନିହାତି ଭାବରେ ଜନମାନସରେ ଅସନ୍ତୋଷ ବ୍ୟକ୍ତ ବି ହେଉଛି।
ଦେଖନ୍ତୁ ଦୀପ୍ତି, ଦିନକୁ ଦିନ ତୈଳ ରେଟ୍ ବୃଦ୍ଧି ହେବାରେ ଲାଗୁଛି। ଆମେ ଦେଖିବା ଆଜି ତେଲ ଦର ଅର୍ଥାତ୍ ପେଟ୍ରୋଲ ଦର ଅଛି 108.54 ପଇସା ଏବଂ ଡିଜେଲ ଦର ଅଛି 105.09 ପଇସା। ଅର୍ଥାତ୍ ଦେଖିବା ଆମେ ଦିନକୁ ଦିନ ତେଲ ଦର ବୃଦ୍ଧି ହେଉଛି, କିନ୍ତୁ ଯଦି ଯାହାକି ଗାଡ଼ି ଚାଳକମାନଙ୍କୁ ଖୁବ୍ ବାଧୁଛି। ଯଦି ଆମେ ଦେଖିବା ଗୋଟେ ପଟେ କରୋନା ପାଇଁ ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଗୋଟେ ପଟେ ସମସ୍ତ ଜିନିଷର ଅହେତୁକ ବୃଦ୍ଧି। ତେଲ କଥା ଦେଖିବା, ତେଲ ଯଦି ଦେଖିବା ଆମେ ଦୀପ୍ତି, 19 ତାରିଖ ଦିନ ପେଟ୍ରୋଲ ଦର 106.77 ପଇସା ଥିଲା ଏବଂ ଡିଜେଲ ଦର 103.17 ଥିଲା। 20 ତାରିଖରେ ଦେଖିବା, 20 ତାରିଖରେ 107.13 ଥିଲା ଏବଂ ଡିଜେଲ ଦର 103.55 ପଇସା ଥିଲା ଏବଂ 21 ତାରିଖରେ 107.48 ଥିବା ବେଳେ ଡିଜେଲ ଦର 104.32 ଏବଂ 22 ତାରିଖରେ 107.84 ଥିବା ବେଳେ ଡିଜେଲ ଦର 104.32 ଏବଂ 23 ତାରିଖ ଦେଖିବା, 23 ତାରିଖରେ 108.19 ପଇସା ଥିଲା ପେଟ୍ରୋଲ ଦର ଆଉ ଡିଜେଲ ଦର ଥିଲା 104.70 ପଇସା। କିନ୍ତୁ ଆଜି ଦେଖିବା, ଆଜି 108.54 ପଇସା ଥିବା ବେଳେ ଡିଜେଲ ରହିଛି 105.09 ପଇସା। ଅର୍ଥାତ୍ ଦିନକୁ ଦିନ ଗୋଟେ ସପ୍ତାହରେ ଦେଖିବା ଆମେ 2 ଟଙ୍କା ବୃଦ୍ଧି ହୋଇଛି। ଆମେ ଆଲୋଚନା କରିବା କିଛି ଗାଡ଼ି ଚାଳକଙ୍କ ସହ। ଆଜ୍ଞା, କ'ଣ କହିବେ? ଏହା ପରିବା ନୁହେଁ ଯେ ଆପଣ କିଲେ ବଦଳରେ ଅଧ କିଲେ ନେଇଯିବେ। ପେଟ୍ରୋଲ ଯେତିକି ପକାଇବା କଥା ସେତିକି ପକାଇବାକୁ ପଡ଼ିବ। କ'ଣ କହିବେ, କେତେ ବାଧୁଛି ଆଜ୍ଞା?
ବହୁତ ବାଧୁଛି ଆଜ୍ଞା। ପେଟ୍ରୋଲ ଦର ଏମିତି ମାନେ ଯେମିତି ସେୟାର ମାର୍କେଟରେ ଉଠିଲା ଭଳିଆ ବଢ଼ିଲେ ଖାଉଟି ସାଧାରଣତଃ ହଇରାଣ ହେବେ। ଆଉ ଆ ପ୍ରତି ସରକାର କିଛି ବ୍ୟବସ୍ଥା କରିବା ନିଶ୍ଚିତ ଦରକାର। ଆଉ ସରକାର ଅନୁରୋଧ କି ଏକୁ ମାନେ ଖାଉଟିଙ୍କର ମଧ୍ୟବିତ୍ତ ପରିବାର ବିଶେଷ କରି ତାଙ୍କୁ ଦେଖିବା କଥା।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୁଷ୍ଟ ଦେଖାଦେଉଛି, କାରଣ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଦେଖି କାଲିଠୁ ଆଜି କଥା ଦେଖିବା, 35 ପଇସା ବୃଦ୍ଧି, ଏମିତି ଗୋଟେ ମାସ ଭିତରେ ପ୍ରାୟ 2ରୁ 3 ଟଙ୍କା ବୃଦ୍ଧି ହେଲାଣି। ପୁଣି ଗାଡ଼ି ଚାଳକଙ୍କ ପ୍ରତିକ୍ରିୟା ନେବା। ଗୋଟେ ପଟେ କରୋନା ପାଇଁ ଆର୍ଥିକ ଅନଟନ, ଗୋଟେ ପଟେ ପେଟ୍ରୋଲ, ତା ସହିତ ଅହେତୁକ ସମସ୍ତ ଦରଦାମ, କ'ଣ କହିବେ?
ବାଧୁଛି ତ ନିଶ୍ଚିନ୍ତ ବାଧୁଛି, ନିଶ୍ଚିନ୍ତ। ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିଯିବ ବହୁତ।
ପରିବା ନୁହେଁ ଯେ ଅଧ କେଜି ନେଇଯିବା।
ନାଇଁ, ଆଉ ତ ପକାଇବାକୁ ପଡ଼ିବ ନା, ଯେମିତି ହେଲେ ପକାଇବାକୁ ପଡ଼ିବ। ଚାଲିଛି ଯେ, ଆଉ କ'ଣ କରିବା।
ଦ୍ୱିତୀୟ ଶୁଣୁଥିଲେ ଗାଡ଼ି ଚାଳକ ଆମ ସହ ଥିଲେ, କହୁଥିଲେ କି ଯାହାକି ପକେଟକୁ ମଧ୍ୟ ବାଧୁଛି। କେବଳ ତୈଳ ଦର ନୁହେଁ, ପରିବା ଦରଠୁ ଆରମ୍ଭ କରି ସମସ୍ତ ଦର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ଯାହାକି ଏକ ମଧ୍ୟବିତ୍ତ ପରିବାରକୁ ଖୁବ୍ ବାଧୁଛି। ଯଦି କହିବା ଆମେ ପ୍ରାୟ କେବଳ ଗାଡ଼ି ଚାଳକ ନୁହଁ,
ସମସ୍ତଙ୍କ ପକେଟକୁ ଏହା ବାଧୁଛି ନିହାତି ଭାବରେ। ଆପଣ ଯେଉଁ ପ୍ରତିକ୍ରିୟା ବି ନଉଥିଲେ, ଆମେ ଶୁଣୁଥିଲେ ଜନମାନସରେ ଅନେକ ଅଧିକାଂଶ ଜନମାନସରେ ଅସନ୍ତୋଷ ବି ଜାହିର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ସୂଚନା ରହିଥିଲେ, ଆଲୋଚନା ବି କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।